ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଜୟ ଜଗନ୍ନାଥ। ମୁଁ ସନ୍ତୋଷ କୁମାର ମଲ୍ଲିକ। ଆମର ପୂଜା କମିଟିର ମୁଁ ସଭ୍ୟ ଅଛି ଏବଂ ଉପଦେଷ୍ଟା ମଧ୍ୟ ଅଛି। ଆଉ ଆମର ଏଇଟା ଦେବସ୍ନାନ ପୂର୍ଣ୍ଣିମା ଏଥରକୁ ନେଇକି ପ୍ରାୟ 10 ବର୍ଷ ହେଲା। 2015 ମସିହା ସପ୍ତମୀ ତିଥିରେ ଆମ ଠାକୁର ସ୍ୱର୍ଣ୍ଣକ୍ଷେତ୍ର ଦିବସ ପ୍ରତିଷ୍ଠା କରାଯାଇଥିଲା ଗୁଣ୍ଡିଚା ପର୍ବରେ। ଏ ବର୍ଷକୁ ନେଇକି ପ୍ରାୟ 10 ବର୍ଷ ହେବ।
10 ବର୍ଷ ହେବ?
ହଁ।
ଆଉ କ'ଣ କ'ଣ ନୀତିକାନ୍ତି ଆପଣଙ୍କର ରହିଛି ସବୁ, ମାନେ ଜଗନ୍ନାଥଙ୍କୁ ନେଇକି?
ଜଗନ୍ନାଥଙ୍କର ନୀତିକାନ୍ତି ଆମର ସବୁଦିନ ଦୈନିକ ନୀତିକାନ୍ତି ହୁଏ। ଠାକୁରଙ୍କ ପାଖରେ ପ୍ରସାଦ ଲାଗେ ଆଉ ଦାତାମାନେ ଯାହା ଦିଅନ୍ତି ତାଙ୍କର ବି ପ୍ରସାଦ ହୁଏ। ଯଦି କେହି ଦାତା ଚାହାନ୍ତି ଏଠି କିଛି ପ୍ରସାଦ ବ୍ୟବସ୍ଥା କରିବା ପାଇଁ, ତା ମଧ୍ୟ ହୁଏ। କୌଣସି ପୂଜା ପାର୍ବଣ ଭଲ ମନ୍ଦ ହେଲେ ତା ମଧ୍ୟ ହୁଏ। ସବୁ 12 ମାସେ 13 ପର୍ବ ଯେମିତି ହୁଏ, ଅଳ୍ପ ବହୁତ ହେଇ ଜଗନ୍ନାଥ ମନ୍ଦିରରେ ଚାଲେ।
ଯେମିତି ଶ୍ରୀକ୍ଷେତ୍ରରେ ଯେମିତି ଚାଲି ଆସିଛି, ସେଇଭଳି ଆମର ପ୍ରାୟ ତା ସହିତ ଆମେ ତ କେବେ ହେଇପାରିବୁନି। ତେବେ ଆମର ଦେବସ୍ନାନ ପୂର୍ଣ୍ଣମୀ ପ୍ରତିବର୍ଷ ଯେମିତି ହୁଏ, ଚଳିତ ବର୍ଷ ବି ସେଇ ଆକାରରେ ବିଧିବିଧାନ ଅନୁସାରେ, ନୀତିକାନ୍ତି ଅନୁସାରେ ଚାଲିଛି। ଦିନ 11ଟା ବେଳକୁ ଆମର ପହଣ୍ଡି ହେଇ ମହାପ୍ରଭୁ ଆସି ବିଜେ କଲେ ରତ୍ନବେଦୀ ଆମର ସ୍ନାନ ମଣ୍ଡପ ଉପରେ। ତେବେ ଆମର ତାହାରି ପରେ ପରେ ଯାହା କାର୍ଯ୍ୟକ୍ରମ ଅନୁସାରେ, ବିଧିବିଧାନ ଅନୁସାରେ କାର୍ଯ୍ୟକ୍ରମ ସବୁ ସମାପନ ହେଇଛି। ଆମର ପଣ୍ଡିତ 3 ଜଣ ଆସନ୍ତି ଫୁଲନଖରାରୁ ପ୍ରତିବର୍ଷ, ମନ୍ଦିର ପୂଜକ ବି ଅଛନ୍ତି। ଆଉ ଯେମିତି ଅନ୍ୟ ମନ୍ଦିରମାନଙ୍କରେ ହେଉଛି, ସେଇ ଅନୁସାରେ ଆମ ନୀତିକାନ୍ତି ହେଉଛି। ପ୍ରତିବର୍ଷ ଅନ୍ୟାନ୍ୟ ଯେଉଁ ପର୍ବପର୍ବାଣି ଆସେ, ଅଳ୍ପ ବହୁତ ତାକୁ ବି ଆମେ ପାଳନ କରୁ। ତେବେ ଆମର ବିଶେଷ ହେଉଛି, ଆମର ଗୋଟେ ପ୍ରତି ପୂର୍ଣ୍ଣମୀରେ ଗୋଟେ 108 ଆଳତି ଦାତାମାନଙ୍କ ଦ୍ୱାରା ପାଳନ କରିଆସୁଛୁ। ତାହା ବି ଆଜି ସନ୍ଧ୍ୟା 6:30ରେ 108 ଆଳତି ହେବ। ସେଇଟା କେବଳ ଦାତାମାନଙ୍କ ଇଏରୁ ହୁଏ। ଆଉ ଯାହା ଆମର ନୀତିକାନ୍ତି ଆମର ଅନୁଷ୍ଠାନର ତରଫରୁ ହୁଏ। ତ ଏଇଟା ଆମର ଖୁସିର କଥା। ଯାଉ ପାଗ ବି ଭଲ ହେଇଗଲା ଠାକୁରଙ୍କ ଆଶୀର୍ବାଦରୁ। ସମସ୍ତେ ଆସିଛନ୍ତି, ବହୁତ ଖୁସି ହେଇ ଆସିଛନ୍ତି, ଦର୍ଶନ କରୁଛନ୍ତି। ଆଗକୁ ମଧ୍ୟ ଆମର ଗଜବେଶ ବର୍ତ୍ତମାନ ଚାଲିଛି। ତାପରେ ପରେ ଆହୁରି କିଛି ନୀତିକାନ୍ତି ଅଛି। ନୀତି ପରେ ପୁଣି କିଛି ସମୟ ଏଠି ପ୍ରଭୁ ରହିବେ। ଭକ୍ତମାନ ସମାଜକୁ ଆମେ ଅନୁରୋଧ କରିଛୁ, ଆଉ ଆସିବେ, ଦର୍ଶନ କରିବେ, ଯିବେ, ଭୋଗରାଗ ଯିଏ ଯାହା କରିବେ ଯିବେ। ତାପରେ ରାତିକି ପୁଣି ପ୍ରସ୍ଥାନ କରିବୁ ଅଣସର ଘର ନେଇ।